ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟେ ପରେ ଗୋଟେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଶୁକ୍ରବାର ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଜନନୀ ଓ ଶିଶୁ ଚିକିତ୍ସାଳୟକୁ ଗୁରୁବାର ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଇଚ୍ଛୁକ ଥିବା ପ୍ରାୟ 30 ଜଣ ମହିଳାଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ଚିକିତ୍ସାଳୟକୁ ଡକାଯାଇଥିଲା। ସଠିକ୍ ସମୟରେ ସମସ୍ତେ ପହଞ୍ଚି ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଡାକ୍ତର ମଧ୍ୟ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଆନେସ୍ଥେସିଆ ଦିଆଯାଇ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ମାତ୍ର ତିନି ଜଣଙ୍କର ଅସ୍ତ୍ରୋପଚାର ସାରି ଚତୁର୍ଥ ବେଳକୁ ମେସିନ୍ ଅଚଳ ହୋଇଯାଇଥିଲା। ତରବରିଆ ଭାବରେ ଡାକ୍ତର ଅସ୍ତ୍ରୋପଚାର କକ୍ଷରୁ ବାହାରି ଚାଲିଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ କିଛି କହିବା ପୂର୍ବରୁ ଡାକ୍ତର କହିଥିଲେ ଯେ ମେସିନ୍ ଅଚଳ ହୋଇଯାଇଛି, ଏବେ ଆପଣଙ୍କ ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ନହେଲେ ଅନ୍ୟ ଦିନ ଆଣିବେ, ଆଜି ଆଉ ହୋଇପାରିବ ନାହିଁ। ଏଭଳି କହିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ଅନ୍ୟପଟେ ଚିକିତ୍ସାଳୟରେ ରହିଥିବା ୱାର୍ଡ ଭିତରେ ଗୋଟେ ଗୋଟେ ବେଡ୍ରେ ଦୁଇରୁ ତିନି ଜଣ ମହିଳା ଅଚେତ ଅବସ୍ଥାରେ ଶୋଇ ରହିଥିବାର ଦେଖିବାକୁ ମିଳିଥିଲା। ସମୁଦାୟ 24 ଜଣ ମହିଳା ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏ ବିଷୟରେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର କୁବେର ମହନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅସୁବିଧା ସମ୍ପର୍କରେ ସୂଚନା ଦେଇଥିବାର ଖବର ମିଳିଛି। ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ମଧ୍ୟରେ ବରପାଲି ବ୍ଲକ କାଇଁସିରିରୁ 5 ଜଣ, ବାରଙ୍ଗପାଳିରୁ 3 ଜଣ, ରାବଣଗୁଡ଼ାରୁ 3 ଜଣ, ବାଗବାଡ଼ିରୁ 3 ଜଣ, ବରଗଡ଼ ବ୍ଲକ ଧାମନାମୁଣ୍ଡାରୁ ଜଣେ, ମହଦାରୁ ଜଣେ ଓ ଭଟଲି ବ୍ଲକ କୁସ୍ନିପୁରୀରୁ ଜଣେ ରହିଥିଲେ। ତେବେ ଅବ୍ୟବସ୍ଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ବୁଦ୍ଧିଜୀବୀ ମହଲରେ ଲୋକେ ନାପସନ୍ଦ କରିଛନ୍ତି।
ତ ମୋର୍ ଦେଢ଼ ଶାଶ ଚଲବା କହିଲେ। ମୁଇଁ ଆଇছে ବୋଲସିଂହା ଆଉ ମୋର୍ ନାନୀ ସମଲେଇ ପଥର ନିଅନ୍, ତାହାକୁ ଅପରେସନ୍ କରବା ଲାଗି ଆମେ ଆଇଛୁ। ନିଶା ଔଷଧ ଦେଇ ନେଲେନ, ଅପରେସନଟା ନୁହେଁ ହୁଏ। ଛୋଟ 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 ଧରିକିନି ଆମେ ସକାଳୁ ବସିଲୁନ। କେନ୍ତା କରମୁ ଯେ ଆପଣ ଆମକୁ କହୁ, ସେଟା ଯେନ୍ତା ହେଲେ ଗୋଟେ କରୁ।
କେତେବେଳେ ନିଶା ଇଞ୍ଜେକ୍ସନ୍ ଦିଆହେଇଛି?
ଏବେ ଦିଆହେଇଛି, ହେଲାନ ଘଣ୍ଟେ 2 ଘଣ୍ଟା। ଡକ୍ଟର ମାନେ କାଣା କହୁଛନ୍ ସେଟା ତ କିଛି ଜଣା ନୁହେଁ ପଡ଼େ। ର ର ଦେଖମା ଦେଖମା ଖାଲି କହୁଛନ୍। କାଣା ଦେଖିବେ ଯେ କହୁନ ଆମକୁ। ମେସିନ୍ ଭାଙ୍ଗି ଯାଇଛି ବୋଲଛନ୍। ଗୁଟିକେ ଅପରେସନ୍ କଲା ବେଲେ ମେସିନ୍ ସୁବିଧା ଆପଣ କରୁନ୍। ଏଡ଼କି ବଡ଼ ମେଡ଼ିକାଲ ମେସିନ୍ର ସୁବିଧା ନାଇଁନ। ଦେଖ, ଦୁଇଟା ମେସିନ୍ ଯେନ୍ତା ହେଲେ ବି ଆଭେଲେବୁଲ୍ ରଖବାର କଥା, ସେଟା ବିଲକୁଲ ଆଭେଲେବୁଲ୍ ନାଇଁନ। କେନ୍ତା କର୍ମା ଯେ ଆପଣ କହୁନ ଆମକୁ, ସେଟା ଆପଣ ଜଣାଉନ୍।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।